ଜୟ ଜଗନ୍ନାଥ, ଜୟ ପଶ୍ଚିମା ଶମ୍ଭୁ ସୋମନାଥ ମହାପ୍ରଭୁ, ଜୟ ବାବା ନୀଳକଣ୍ଠେଶ୍ୱର। ଇଏ ଦୁଇ ଭାଇ ଅପୂର୍ବ ଲୀଳା ପ୍ରଚାର ପ୍ରକାଶ କରିଛନ୍ତି। ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଜ୍ଞା। ୟାର କଳନା ନାହିଁ କି ହିସାବ ନାହିଁ। ଏ ଯେଉଁ ହରି ଆଉ ହର, ଏ ଦୁହେଁଙ୍କର ଭେଟ ମିଳନକୁ ହରିହର ମିଳନ କୁହାଯାଏ। ଯେଉଁଠାରେ ପ୍ରଭୁ ଆଉ ଭକ୍ତମାନଙ୍କର ମିଳନ ହୁଏ, ସେଇଟା କେବଳ ହରିରାଜପୁର ଓଡ଼ିଶାରେ ସମ୍ଭବ। ଯେଉଁଠାରେ ଫଗୁର ପାହାଡ଼ ସୃଷ୍ଟି ହୁଏ, ଭକ୍ତମାନଙ୍କର ଅଗଣିତ ପାଦଚିହ୍ନ ପଡ଼ି ରହିଥାଏ, ଅସଂଖ୍ୟ ଧୂଳି ବ୍ରଜଧୂଳି ପାଲଟିଯାଏ। ବଡ଼ଦାଣ୍ଡ ପରି, ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ବଡ଼ଦାଣ୍ଡ ଧୂଳି ପରି ଇଏ ବର୍ତ୍ତମାନ ହରିରାଜପୁରର ଚତୁଃପାର୍ଶ୍ୱ ପରିବେଶ ବର୍ତ୍ତମାନ ପବିତ୍ର ପୁଣ୍ୟ ବ୍ରହ୍ମମୟ ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ବର୍ତ୍ତମାନ ଭକ୍ତିରେ ଆଚ୍ଛାଦିତ ହୋଇଛନ୍ତି। ସମସ୍ତ ଦେବାଦେବୀମାନେ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି। କାହାର କିଛି ବି ମାନସିକ ରହୁଛି, କାହାର କିଏ ହଜିଯାଇଛି, କାହାର କ'ଣ ଭାଙ୍ଗି ଯାଇଛି, କାହାର ଦେହ ଖରାପ, ଏ ସମସ୍ତ ମନସ୍କାମନା ପ୍ରଭୁଙ୍କୁ ମାନସିକ କରି ଗୋଟେ ନଡ଼ିଆ ଦେଇ ଯାଉଛନ୍ତି। ନୀଳ ପୋଖରୀରେ ଗାଧଉଛନ୍ତି, ପ୍ରଭୁଙ୍କ ପାଖରେ ଅଧିଆ ପଡ଼ୁଛନ୍ତି, ମାନସିକ ରଖୁଛନ୍ତି, ପ୍ରଭୁ ଆର ବର୍ଷ ଆସିବି, ଫଗୁ ପକେଇବି, ଟିକେ ମୋର ଗ୍ରହ ସମାଧାନ କରିଦିଅନ୍ତୁ, ମୋର ଟିକେ ଗ୍ରହ କରିଦିଅନ୍ତୁ, ମୋତେ ଟିକେ ଆରୋଗ୍ୟ କରନ୍ତୁ। ଏଇ ସମସ୍ତ ମନୋକାମନାକୁ ନେଇ ଉପଲକ୍ଷ୍ୟ କରି ହଜାର ହଜାର ବର୍ଷରୁ ଚାଲି ଆସିଥିବା ଏ ମହାନ ପର୍ବ ଆଜି ସେ ଦୋଳ ପର୍ବ ବା ପଞ୍ଚୁଦୋଳ ପର୍ବ ବା ଫଗୁ ଦଶମୀ ପର୍ବରେ ପାଳିତ ହୋଇଛି।
ଆମେ ପ୍ରତିବର୍ଷ ଆସୁଛୁ ଏଇ ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳଣ। ଆଉ ବାବା ସୋମନାଥ ଏଠି ପ୍ରସିଦ୍ଧ ଠାକୁର। ଆଉ ଏଠି ମାନସିକ କଲେ ଆଉ ସେଠି ଆମେ ଲୋକଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଆମେ ସବୁ ଯାତ୍ରା ସବୁ ବର୍ଷ ଏଠିକି ବୁଲୁ, ଏନ୍ଜୟ କରୁ। ଆଉ ବାଣ ଦିନ ବି ଆସିଥିଲୁ, ରାତି ସାରା ବୁଲିଛୁ। ବହୁତ ବାଣ, ଏ ବର୍ଷ ବହୁତ ଭିଡ଼ ହେଇଥିଲା। ସବୁ ବର୍ଷଠୁ ଏ ବର୍ଷ ବହୁତ ଭିଡ଼। ଆଉ ତଥାପି ତା ଭିତରେ ଆମେ ବୁଲି ବାଲିକିରି ଆମେ ଏନ୍ଜୟ କରି ଯାଇଛୁ। ପୁଣି ଆଜି ଆସିଛୁ। ଠାକୁରଙ୍କ ଏଠି ଯେତେ ଅଛନ୍ତି ଦୋଳ, ସବୁଠି ଫଗୁ ପକାଇବୁ ଆଉ ଯାତ୍ରାକୁ ଟିକେ ବୁଲିବୁ।
ଏ ପଞ୍ଚୁଦୋଳ ଯାତ୍ରା 1637 ଖ୍ରୀଷ୍ଟାବ୍ଦର ଯାତ୍ରା। ଏ ଯାତ୍ରା ବହୁ ପୁରାତନ ଯାତ୍ରା। ଏ ମେଳଣ ଶାନ୍ତିର ମେଳଣ, ଏ ମେଳଣ ପ୍ରଗତିର ମେଳଣ, ଏ ମେଳଣ ଉନ୍ନତିର ମେଳଣ, ଏ ମେଳଣ ହରିହାଟର ମେଳଣ, ଏ ମେଳଣ ଦେବସଭାର ମେଳଣ। ଏଠି ଲକ୍ଷାଧିକ କୋଟି କୋଟି ଭକ୍ତମାନେ ଆସନ୍ତି, ପ୍ରଭୁଙ୍କ ପାଖେ ମାନସିକ କରନ୍ତି, କିଛି ଗୁହାରି କରନ୍ତି, ଦୁଃଖ ଜଣାନ୍ତି। ପ୍ରଭୁ ସମସ୍ତଙ୍କର ଦୁଃଖକୁ ସୁଖରେ ପରିଣତ କରିଦିଅନ୍ତି, ରୋଗ ବୈରାଗ ଝାଡ଼ି ଦିଅନ୍ତି। ସେ ମହାମହିମାମୟ ପଶ୍ଚିମା ଶମ୍ଭୁ। କିଏ ଡାକେ ପଶ୍ଚିମା ଶମ୍ଭୁ, କିଏ ଡାକନ୍ତି ପଶ୍ଚିମେଶ୍ୱର, କିଏ ଡାକନ୍ତି ସୋମନାଥ। ସମସ୍ତ ନିମନ୍ତ୍ରିତ 83 84 ବିଗ୍ରହଙ୍କୁ ସାଥିରେ ଧରି ପ୍ରଭୁ ଏଠି ବିରାଜମାନ କରନ୍ତି। 5 ଦିନ ଯାତ୍ରା ଚାଲେ। ଏ ପଞ୍ଚୁଦୋଳ ଯାତ୍ରା, ଏ ପୁରାତନ ଯାତ୍ରା, ଏ ଶାନ୍ତିର ଯାତ୍ରା।